ଆଜି ଶ୍ରୀକ୍ଷେତ୍ରରେ ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ଶ୍ରୀଜିଉ। ମଧ୍ୟାହ୍ନ ଧୂପ ସରିବା ପରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ ନୀତି ଆରମ୍ଭ ହେବ। ତେବେ କେତେ ପ୍ରକାରର ସୁନା ଅଳଙ୍କାର ପିନ୍ଧିବେ ଭଉଣୀ ସୁଭଦ୍ରା, ବିନି ଭାଇ ବଳଭଦ୍ର ଓ ଜଗନ୍ନାଥ? କାଳିଆର ଭୁଜରେ କେଉଁ ସବୁ ଅଳଙ୍କାର ଲାଗିବ? ପରମ୍ପରା ଅନୁଯାୟୀ 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହେବେ ଶ୍ରୀଜିଉ। ଶ୍ରୀ ବଳଭଦ୍ର ଶ୍ରୀ ପେୟର ଶ୍ରୀଭୁଜ, କରିଟି, ଘାଗଡ଼ାମାଳି, କଦମ୍ବମାଳି, କାନାକୁଣ୍ଡଳ, କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀମାଳି, ବାଘ ନଖମାଳି, ବାହାଡ଼ାମାଳି, ଅସ୍ତ୍ରହଳ ଓ ମୂଷକ, ତିଳକ, ତ୍ରିଖଣ୍ଡିକା, ଝୋବାକଣ୍ଠି ଆଦି ପରିଧାନ କରିବେ। ଦେବୀ ସୁଭଦ୍ରା ପରିଧାନ କରିବେ କରିଟି, ଓଡ଼ିଆଣୀ କାନ, ଚନ୍ଦ୍ରସୂର୍ଯ୍ୟ, ଦୁଇଟି ତଗଡ଼ି, ସେବତୀ ମାଳି, ଘାଗଡ଼ା ମାଳି, କଦମ୍ବ ମାଳି ଆଦି ପରିଧାନ କରିଥାନ୍ତି। ସେହିଭଳି ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କରିଟି ଆଦି ଅନେକ ସୁନା ଅଳଙ୍କାର ସହ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, କମରପଟି, କୁମ୍ଭକୁଣ୍ଡଳ, ସୂର୍ଯ୍ୟଚନ୍ଦ୍ର, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକତି ଖଣ୍ଡିକା, ସେବତୀ ମାଳି, ଝୋବାକଣ୍ଠି, ଦାବିଜ ମାଳି, ବାହାଡ଼ା ମାଳି ପରିଧାନ କରି ଭକ୍ତଙ୍କୁ ରଥ ଉପରେ ଦର୍ଶନ ଦେବେ। Bureau report, Sojana TV 24x7।